ପୋଲିସ ଏସ୍ଆଇ ପରୀକ୍ଷା ମହାଦୁର୍ନୀତିର ତଦନ୍ତ କରିବେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ। ରତ୍ନପ୍ରଭା ଶତପଥୀଙ୍କୁ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ତଦନ୍ତର ଦାୟିତ୍ୱ ଦିଆଯାଇଛି। ଏ କେଳେଙ୍କାରୀରେ ରାଜନେତାଙ୍କଠୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ରହିଥିବା ସନ୍ଦେହ ବଢୁଛି। ଯେଉଁ ସବୁ ସଂସ୍ଥାରେ ପୂର୍ବରୁ କଳା ଦାଗ ଲାଗିଛି, ପ୍ରଶ୍ନପତ୍ର ପ୍ରସ୍ତୁତି ଏବଂ ତା ସହିତ ଯଦି ଦେଖିବା ପରୀକ୍ଷା ପରିଚାଳନା ପାଇଁ ସେସବୁ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଏବେ ଏସବୁ ଦିଗକୁ ନେଇ ଚଳାଇଛି ଖୋଳତାଡ଼। ଘଟଣାରେ ପୋଲିସ 114 ଜଣ ପରୀକ୍ଷାର୍ଥୀ, 3 ଜଣ ଦଲାଲଙ୍କୁ ଗିରଫ କରିଥିବା ବେଳେ ରାକେଟ ପଛରେ ମାଷ୍ଟର ମାଇଣ୍ଡ ଏବେ ମଧ୍ୟ ଫେରାର ଅଛି। କ୍ରାଇମବ୍ରାଞ୍ଚ ଟିମ୍ ଲ୍ୟାବ୍ର ମାଲିକଙ୍କ ସମେତ 5ରୁ ଅଧିକଙ୍କୁ ମାରାଥନ ଜେରା କରି ଅନେକ ତଥ୍ୟ ହାତେଇଛି। ସେପରି ଭୁବନେଶ୍ୱର ଏବଂ ବ୍ରହ୍ମପୁର ସ୍ଥିତ ପଞ୍ଚସ୍ପଟ ଏବଂ ଅନ୍ୟ 3ଟି ଅଫିସରେ ଚଢ଼ଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଅଫିସକୁ ସିଲ୍ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ପରେ ଏ ସଂସ୍ଥା ହାଇଦ୍ରାବାଦର silicon tech lab private limited ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ସିଲିକନ୍ ଏହାକୁ ସବଲେଟ୍ରେ ବ୍ରହ୍ମପୁର ପଞ୍ଚସଫ୍ଟ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଘୋଟାଲା ପାଇଁ ଯୋଜନା କରିଥିଲେ। ଖଣ୍ଡଗିରି ଅଞ୍ଚଳର ମୁନା ମହାନ୍ତିଙ୍କୁ ରାକେଟ୍ରେ ସାମିଲ କରି ଆଶାୟୀଙ୍କୁ ଚାକିରି ଦେବା ପାଇଁ କହି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ତେବେ ମୁନା ବିଭିନ୍ନ ମାଧ୍ୟମରେ ଆଶାୟୀଙ୍କ ସହିତ ଯୋଗାଯୋଗ କରି ଆଗୁଆ ଅରିଜିନାଲ ସାର୍ଟିଫିକେଟ୍ ହାତଉଥିଲା। ଏହାକୁ ସେ ଶଙ୍କରଙ୍କ ସହିତ ଯୋଗାଯୋଗ କରି ହାଇଦ୍ରାବାଦ ସଂସ୍ଥା ପାଖକୁ ପଠାଇଥିଲା, ଯାହାର ପ୍ରମାଣ ପୋଲିସ ହାତରେ ଲାଗିଛି।